ଓଡ଼ିଶା ପାଇଁ ଖୁସି ଖବର, ସବୁ ରେକର୍ଡ ଭାଙ୍ଗିଲା ସୁସ୍ଥ ସଂଖ୍ୟା। ରାଜ୍ୟରେ ଆଜି ସୁସ୍ଥ ହେଲେ 609 କରୋନା ଆକ୍ରାନ୍ତ। ତେବେ ଗଞ୍ଜାମରୁ ସର୍ବାଧିକ 268 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 135 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆଜି ଅନୁଗୁଳ ଜିଲ୍ଲାରୁ 15 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି 15 ଜଣ ପଜିଟିଭ୍ ଜଣାପଡ଼ିବା ପରେ ଆକ୍ରାନ୍ତଙ୍କ ସଂଖ୍ୟା 154ରେ ପହଞ୍ଚିଛି। ବାହାରିଥିବା 15 ଜଣ ପଜିଟିଭ୍ଙ୍କ ମଧ୍ୟରୁ ବଅଁରପାଳ ବ୍ଲକ ଅଞ୍ଚଳରୁ 6 ଜଣ, କିଶୋରନଗର ବ୍ଲକ ଅଞ୍ଚଳରୁ 6 ଜଣ, 2 ଜଣ ତାଳଚେର ବ୍ଲକ ଅଞ୍ଚଳରୁ ଓ ଜଣେ ପାଲଲହଡ଼ା ବ୍ଲକ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ବୌଦ୍ଧ ଜିଲ୍ଲାରେ ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆଜି ଜିଲ୍ଲାରେ 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣ ବୌଦ୍ଧ ସହରରୁ, ପୁରୁଣା କଟକ ଅଞ୍ଚଳରୁ 2 ଜଣ, ଶଙ୍କୁଲେଇ ସଙ୍ଗରୋଧ କେନ୍ଦ୍ରରୁ ଜଣେ ଏବଂ ମଥୁରା ଗ୍ରାମରୁ ଜଣେ ଥିବା ରିପୋର୍ଟ ମିଳିଛି। ଏହାସହ ବୌଦ୍ଧ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 60ରେ ପହଞ୍ଚିଛି।
ଦେଖନ୍ତୁ, ଆମର ବର୍ତ୍ତମାନ ଆଜି 7ଟି ନୂଆ ପଜିଟିଭ୍ କେସ୍ ଆସିଛି। ଏଥିରୁ ଗୋଟିଏ ଆମର ଟିଏମ୍ସିରୁ, ବାକି 6ଟି କଣ୍ଟାକ୍ଟ ଟ୍ରେସିଂରୁ ଆସିଛି। ସେଥିପାଇଁ ଆମେ ବାଧ୍ୟ ହେଇକି ଯେଉଁ ଯେଉଁ ଏରିଆରୁ ବାହାରିଛି, ଏ ପୁରୁଣା କଟକ ଆକୁ ଆମେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଛନ୍ତି ସରପଞ୍ଚ।
ଓଡ଼ିଶାରେ ଆଉ ଜଣେ ବିଧାୟକ କରୋନା ଆକ୍ରାନ୍ତ ଚିହ୍ନଟ। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା କରୋନା ଆକ୍ରାନ୍ତ ସୂଚନା ମିଳିଛି। ଗତ 11 ତାରିଖରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କର ପରୀକ୍ଷା କରାଯାଇଥିଲା। ତାଙ୍କର ରିପୋର୍ଟ ପଜିଟିଭ୍ ଆସିଥିବା ସିଡିଏମ୍ଓ ସୂଚନା ଦେଇଛନ୍ତି। କରୋନା ମହାମାରୀ କାରଣରୁ ୟୁନାଇଟେଡ୍ ଆରବ ଏମିରେଟ୍ସର ବିଭିନ୍ନ ସ୍ଥାନରେ ଫସି ରହିଥିବା 189 ଓଡ଼ିଆ ଆଜି ସ୍ୱଦେଶ ଫେରୁଛନ୍ତି। ୟୁଏଇରେ ରହୁଥିବା କିଛି ଓଡ଼ିଆଙ୍କ ଦ୍ୱାରା ଗଠିତ ଓଡ଼ିଆ ସୋସାଇଟି ଅଫ୍ ୟୁଏଇର ପ୍ରୟାସ ଏବଂ ଓଡ଼ିଶା ସରକାର, ଭାରତ ସରକାରଙ୍କ ବେସାମରିକ ଉଡ଼ାଣ ନିର୍ଦ୍ଦେଶାଳୟ ଏବଂ ଦୁବାଇରେ ଅବସ୍ଥାପିତ ଭାରତର ଦୂତାବାସର ଅନୁମତି ପରେ ଏହା ସମ୍ଭବ ହୋଇଥିବା ସୂଚନା ମିଳିଛି। ଆଜି ରାତି 8:45ରେ ଏହି ବିମାନ ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବ। ଏଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ଆବଶ୍ୟକୀୟ ପ୍ରସ୍ତୁତ କରାଯାଇଥିବା ସୂଚନା ମିଳିଛି। ନେପାଳର ପ୍ରଧାନମନ୍ତ୍ରୀ ଚୀନରୁ କୋଟି କୋଟି ଟଙ୍କା ଲାଞ୍ଚ ନେଇଥିବା ଏକ ବଡ଼ ସଙ୍ଗୀନ ଅଭିଯୋଗର ସାମ୍ନା କରିଛନ୍ତି। ଏକ ରିପୋର୍ଟରେ କୁହାଯାଉଛି ଯେ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ ଚୀନ ସରକାର କୋଟି କୋଟି ଟଙ୍କା ଲାଞ୍ଚ ଦେଉଛନ୍ତି। ଓଲିଙ୍କ ଜେନେଭା ବ୍ୟାଙ୍କ ଆକାଉଣ୍ଟରେ 41.34 କୋଟି ଟଙ୍କା ଜମା କରାଯାଇଛି। ସେହିପରି ଭାବରେ ଚୀନ ନେପାଳ ସରକାରଙ୍କୁ ଭାରତ ବିରୁଦ୍ଧରେ ଉତ୍ତେଜିତ କରିବାକୁ ଚେଷ୍ଟା କରୁଛି। ଓଡ଼ିଶାରୁ ଛତିଶଗଡ଼କୁ ଗୋମାଂସ ଚାଲାଣ ବେଳେ ଲୋକଙ୍କ ଦ୍ୱାରା ଗୋମାଂସ ଜବତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ସେମିଳା ଗାଁରେ ଘଟିଛି ଏହି ଘଟଣା। ଗାଁର କିଛି ଯୁବକ ଗୋମାଂସ ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ଏକ ମୋଟର ସାଇକେଲକୁ ଅଟକାଇ ସେଥିରୁ 50 କିଲୋଗ୍ରାମ ଗୋମାଂସ ଜବତ କରିଛନ୍ତି। ଆଜି ସନ୍ଧ୍ୟା 7 ଘଣ୍ଟିକା ସମୟରେ ସୁବର୍ଣ୍ଣପୁର ମହାନଦୀ ସେତୁ ଉପରୁ ଖସିଲେ ଜଣେ ମହିଳା। ଜିଲ୍ଲାର କୁଲିଆକାନିର ମୀରା ସେଠୀ, ବୟସ 23, ସ୍ୱାମୀ ନିତ୍ୟାନନ୍ଦ ସେଠୀ ଉଭୟ ସୁବର୍ଣ୍ଣପୁରକୁ ବାଇକ୍ ଯୋଗେ ବୁଲିବାକୁ ଆସିଥିଲେ। ମହାନଦୀ ସେତୁ ଉପରେ ଅଟକି କିଛି ସମୟ ରହିବା ପରେ ହଠାତ୍ ମହିଳା ଜଣକ ବ୍ରିଜ୍ ଉପରୁ ନଦୀ ଗର୍ଭକୁ ଫିଙ୍ଗି ହୋଇ ପଡ଼ିଥିଲେ। ସୌଭାଗ୍ୟକୁ ମହାନଦୀର ଭରା ନଈରେ ଭାସୁଥିବା ଅବସ୍ଥାରେ ମହିଳାଙ୍କୁ ଲଙ୍କେଶ୍ୱର ଘାଟ ନିକଟରୁ କୁମ୍ଭାରପଡ଼ାର 2 ଜଣ ମତ୍ସ୍ୟଜୀବୀ ଜୀବିତ ଅବସ୍ଥାରେ ଉଦ୍ଧାର କରିଛନ୍ତି।
ଘଟଣା ହେଉଛି, ଆଜି ସନ୍ଧ୍ୟା 7ଟା ବେଳେ ଜନ୍ମୁଡ଼ା ଗାଁର ଜଣେ ବିବାହିତ ସ୍ତ୍ରୀ ଲୋକ ତାଙ୍କ ସ୍ୱାମୀଙ୍କ ସହିତ ମହାନଦୀ କୂଳକୁ ବୁଲି ଯାଇଥିଲେ। ସେ ମହାନଦୀ ବ୍ରିଜ୍ରେ ଠିଆ ହେଇଥିଲା ବେଳେ କୌଣସି କାରଣ ଫଳରେ ସେ ମହାନଦୀ ପଡ଼ିଯାଇଥିଲେ। ପାଣି ବହୁତ ପ୍ରଖର ଗତି ଥିଲା। ଖବର ପାଇଲା ପରେ ପୋଲିସ ବାହିନୀ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ। ମୁଁ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲି। ଆମେ ମହାନଦୀ କୂଳ ଯେତେ ବସ୍ତି ଅଛି ସମସ୍ତଙ୍କୁ ଆଲର୍ଟ କରିଥିଲୁ ଆମେ। ତାପରେ କୁମ୍ଭାରପଡ଼ା ଦୁଇ ଜଣ ଯେଉଁମାନେ କେଉଟ ଲୋକ, ଯେଉଁମାନେ ମାଛ ଧରୁଥିଲେ ସେମାନେ ମହାନଦୀରେ, ହରେଶ ନାୟକ ଏବଂ ନରେଶ ନାୟକ ବୋଲିକି ଦୁଇ ଭାଇ, ସେମାନେ ଦେଖିଲେ ଜଣେ ସ୍ତ୍ରୀ ଲୋକ ଭାସି ଯାଉଛନ୍ତି, ତାକୁ ଉଦ୍ଧାର କରିଥିଲେ।
କଳାହାଣ୍ଡି ଜିଲ୍ଲା ଗସ୍ତରେ ଆସିଛନ୍ତି ରାଜ୍ୟ ବିଜେଡି ସଂଗଠକର ମୁଖ୍ୟ ପ୍ରକାଶ ଦାସ। ଜୁନାଗଡ଼ରେ ନବନିର୍ମିତ ହୋଇଥିବା ବିଜୁ ପଟ୍ଟନାୟକ ଷ୍ଟାଡିୟମର କାମ ତଦାରଖ କରିବା ସହିତ ଭବାନୀପାଟଣାଠାରେ ବିଜେଡି କଳାହାଣ୍ଡି ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ଉଦ୍ଘାଟନ କରିବା ସହ ନୂଆ ପାର୍ଟି ଅଫିସର ଭୂମି ପୂଜନର କାର୍ଯ୍ୟକ୍ରମ ପରେ କଳାହାଣ୍ଡି ମୁଖ୍ୟ ହସ୍ପିଟାଲରେ ଆୟୋଜିତ ଜୀବନ ବିନ୍ଦୁ ରକ୍ତଦାନ ଶିବିରରେ ସେ ଯୋଗ ଦେଇଛନ୍ତି।
କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସ୍ପି ଭାବେ ଓଡ଼ିଶା କ୍ୟାଡର ଆଇପିଏସ୍ ଯୁଗଳ କିଶୋର ଆଜି ଅପରାହ୍ନରେ ନରସିଂହପୁର ଥାନା ପରିଦର୍ଶନ କରିବା ସହ କୋଭିଡ-19ର ସମୀକ୍ଷା ଓ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ କିଭଳି ପୋଲିସ କାର୍ଯ୍ୟ କରିଛି ସେ ନେଇ ସମୀକ୍ଷା କରିଥିଲେ। ଏଥିରେ ଥାନା ଅଧିକାରୀ ଲିଙ୍ଗରାଜ ଲେଙ୍କା ଓ ଥାନାର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ଏସ୍ପିଙ୍କ ଗସ୍ତ କାର୍ଯ୍ୟକ୍ରମର ସହଯୋଗ କରିଥିଲେ। ବଲାଙ୍ଗୀରର ସିନ୍ଧେକେଲା ଥାନା ବୁଢ଼ୀପଦର ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହୋଇଛି ହତ୍ୟାକାଣ୍ଡ। ନିଜ ଦାଦାଙ୍କୁ ହତ୍ୟା କରିଛନ୍ତି 4 ଜଣ ପୁତୁରା। ଚିକିତ୍ସାଧୀନ ଅବସ୍ଥାରେ ଦାଦା ଗିରିଧାରୀ ପୁଟେଲଙ୍କ ମୃତ୍ୟୁ ହୋଇଥିବା ସୂଚନା।
ବାପାକେ ଖେତେ ଘେଟା କରୁଥିଲା ଯେ ବୁଢ଼ୀକେ ଜାଲତି ଦେଲେ। ଏଇଟା ମୋର ବାବାର ପିଲାମାନେ।
ଶାସକ ଦଳର ହାତ ବାରିସି ସାଜିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ପୋଲିସ ବୋଲି ଭଦ୍ରକ ଜିଲ୍ଲା ବିଜେପି ଆଣିଛି ଅଭିଯୋଗ।
ଚାନ୍ଦବାଲି ଥାନା ଅଧିକାରିଣୀ ପ୍ରଜ୍ଞା ମହାନ୍ତିଙ୍କ ମାତ୍ରାଧିକ କାର୍ଯ୍ୟକଳାପରୁ କିଛି ଦିନ ହେବ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି ଏବଂ ସାଧାରଣ ଲୋକଙ୍କ ଉପରେ ପୋଲିସ ଜୁଲୁମ କରୁଥିବା ଅଭିଯୋଗ କରିଛି ବିଜେପି। ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଟକ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କଲା ଭାରତୀୟ ଜନତା ଯୁବ ମୋର୍ଚ୍ଚାର କଟକ ଜିଲ୍ଲା ଶାଖା।
ଗତ 8 ଦିନ ଉପରେ ହେଲାଣି ଯେଉଁ ଆମ ଯୁବ ସମାଜସେବୀ ତାଙ୍କ ଯେଉଁ ଅକାଳ ବିୟୋଗ ହେଲା, ତେଣୁ ଏହାକୁ ଯେଉଁ ପ୍ରକାର ଭାବେ ପ୍ରଶାସନ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଛି, ଏହାକୁ ବିରୋଧ କରିକି ଆମେ ଚାହୁଁଛୁ ଏହାର ଏକ ନିରପେକ୍ଷ ତଦନ୍ତ, ସିବିଆଇ ତଦନ୍ତ ହେଉ।
କରୋନା କଟକଣା ବେଳେ କିଛି ଉତ୍ସାହିତ ଛାତ୍ର ଅବହେଳିତ ଅବସ୍ଥାରେ ସାଲେପୁର ବଜାରରେ ଥିବା ମହାନ ଜନନାୟକ ତଥା ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପରିସରରେ ସଫେଇ କରିବା ସହିତ ପୁଷ୍ପମାଲ୍ୟ ପିନ୍ଧାଇ ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ମୁଣ୍ଡଘାଟା ପଞ୍ଚାୟତ ସହରିପାଲି ଗାଁରେ ଜଣେ ଯୁବ ସମାଜସେବୀ ତଥା ଶିଳ୍ପ ତାଲିମ କେନ୍ଦ୍ର ସୁବର୍ଣ୍ଣପୁର କର୍ମଚାରୀ ଜୟନାରାୟଣ ଜଗଦଲ ନିଜର ଜନ୍ମଦିନରେ ସାଗରପାଲିରେ ଜଣେ ଥାଲେସେମିଆ ରୋଗୀଙ୍କୁ ରକ୍ତଦାନ କରିବା ସହିତ ନିଜର ଗାଁର ପିଲାମାନଙ୍କୁ ଧରି 100ଟି ବୃକ୍ଷରୋପଣ କରିଛନ୍ତି। ଏପରି କାର୍ଯ୍ୟକୁ ଓଡ଼ିଶା ରକ୍ତଦାତା ସଂଘ ପ୍ରଶଂସା କରିବା ସହିତ ଏହା ଯୁବପିଢ଼ିଙ୍କୁ ପ୍ରେରଣା ପ୍ରଦାନ କରିବ ବୋଲି କହିଛି। ବାଲେଶ୍ୱର ଫଳ ବ୍ୟବସାୟୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବାଲେଶ୍ୱର ସହର ତଥା ଫାଣ୍ଡି ବଜାର ଅଞ୍ଚଳରେ ଫଳ ବ୍ୟବସାୟ କରୁଥିବା ହୋଲସେଲ ଓ ଖୁଚୁରା ବ୍ୟବସାୟୀମାନଙ୍କୁ ପୌର କର୍ମଚାରୀମାନେ ସାମାଜିକ ଦୂରତା ରକ୍ଷା କରିବା ନେଇ ବାରମ୍ବାର ହଇରାଣ କରୁଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ। ଉତ୍ତରାଖଣ୍ଡର ଡେରାଡୁନ ସହରର ଚୁକୁବାଲା ଅଞ୍ଚଳରେ ଏକ ଅଟ୍ଟାଳିକା ଭୁଶୁଡ଼ିବା ଦ୍ୱାରା 3 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବିଭାଗ ତରଫରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।